ରାଜ୍ୟରେ କରୋନା ଦୈନିକ ସଂକ୍ରମଣ ସଂଖ୍ୟା ଓ ସଂକ୍ରମଣ ହାର ପ୍ରାୟତଃ ସ୍ଥିର ରହିଛି। କିଛିଦିନ ହେଲା ସଂକ୍ରମଣ 3ରୁ 4 ହଜାର ଭିତରେ ରହୁଛି। ସଂକ୍ରମଣ ହାର 5ରୁ 6% ଭିତରେ ରହୁଛି। ଗତ 24 ଘଣ୍ଟାରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1954, ସ୍ଥାନୀୟ ଅଞ୍ଚଳରୁ 1300, ସ୍ଥାନୀୟ ଅଞ୍ଚଳରୁ 1473 ଅଛନ୍ତି। 64,112 ନମୁନା ପରୀକ୍ଷା କରାଯାଇଛି। ଟେଷ୍ଟ ପଜିଟିଭ୍ ହାର 5.34% ଅଛି। ଖୋର୍ଦ୍ଧାରୁ ସର୍ବାଧିକ 553, କଟକରୁ 396, ବାଲେଶ୍ୱରରୁ 261, ଯାଜପୁରରୁ 285, ପୁରୀରୁ 217 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,73,925ରେ ପହଞ୍ଚିଛି। 8,29,851 ଜଣ ସୁସ୍ଥ ହୋଇଛନ୍ତି। 40,471 ଚିକିତ୍ସିତ ହେଉଛନ୍ତି। ଦିନକରେ ଆଉ 42 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 3550 ଜଣ କରୋନାରେ ଜୀବନ ହରାଇ ସାରିଲେଣି।